ଗୁଣ୍ଡାରାଜ ଚାଲିଛି, ଗୁଣ୍ଡାରାଜ। এটা ଦିନ ଦୁପହରେ ଗୁଣ୍ଡାରାଜ ଚାଲିଛି। ସବୁ ଅଫିସର ମାନେ ଚୋର ହେଇକିରି ସକାଳ ପାହାନ୍ତିଆ ପାହାନ୍ତିଆ ଫୁଲା ଖାଇକି ପାଇଁ କାହିଁକି ପାହାନ୍ତିଆ ପାହାନ୍ତିଆ ଭଙ୍ଗା ପାଇଁ ଆସିଛି। ଏଟା ଗୁଣ୍ଡାରାଜ ଚାଲିଛି, ଗୁଣ୍ଡାରାଜ। ଦେଖନ୍ତୁ କେମିତି ଆମର ଡିଷ୍ଟ୍ରିକ୍ଟ ଭିତରେ ଗୁଣ୍ଡାରାଜ ଚାଲିଛି। ଏମାନେ ପୁଣି ନକ୍ସଲ ଦଳ ଭିତରେ କରିବ, ନକ୍ସଲକୁ କିଷ୍ଟ କରିବ, ଏମାନେ ନିଜେ ଅନ୍ୟାୟ କରୁଛି ସବୁ।
ଏଇଟା ହେଉଛି ଗୋଟେ ବଡ଼ ପେଜ୍ଟା। ମ୍ୟୁନିସିପାଲିଟି ଏରିଆ ଭିତରେ ଏତେ ବଡ଼ ପେଜ୍ ମିଳିବାଟା କଷ୍ଟ। ଏଇଟା 10 ଏକର ଉପରେ ଜାଗା ଅଛି। ଏଇଟା ଅଲରେଡ଼ି ତହସିଲଦାର ଆମକୁ ଡେଭଲପମେଣ୍ଟ ପର୍ପଜ୍ରେ ଦେଇଛନ୍ତି, ମାନେ ସ୍କେଚ୍ ମ୍ୟାପ୍ କରିକି। ଏଥିରେ ଆମର ମାନେ ପାର୍କ କରିବା ପାଇଁ ଆମର ଯୋଜନା ଅଛି। ଆଉ ଆମେ ଦେଖିଲୁ ଏଇ ମାନେ ସପ୍ତାହ ଭିତରେ, 10 ଦିନରୁ ସପ୍ତାହ ଭିତରେ ଏମାନେ ଘର ସବୁ ଆରମ୍ଭ କରିସାରିଲେ। ଆସି ସେମାନଙ୍କୁ RI ବି ଆସିଛନ୍ତି, ଆଡ଼ିସନାଲ ତହସିଲଦାର ବି ଆସିଛନ୍ତି, ସେମାନଙ୍କୁ ମନା କରିଛନ୍ତି। ସେମାନଙ୍କୁ ଜଣା ହେଇଯାଇଛି ଯେ ଏଠି ଘର କରନି ତମେ, ଏଇଟା ଭଙ୍ଗା ହେବ, ଏଇଟା ଅଲରେଡ଼ି ଦିଆହେଇଯାଇଛି, ଏଇଟା ଲୋକଙ୍କ ପାଇଁ ଅଛି। ସେମାନେ ଶୁଣିଲେନି। ତାପରେ ଆମେ 17 ତାରିଖରେ ଗୋଟେ ନୋଟିସ୍ ଦେଲୁ ଏମାନଙ୍କୁ ଆସିକି ଅନ୍ the spot, ତଥାପି ଶୁଣିଲେନି। କାଲି ଆସିକି ମାଇକିଂ କରୁଛୁ। ଆମେ ଦେଖିଲୁ ସେମାନେ ଜାଗା ଛାଡ଼ିବେ କ'ଣ, ଘର ଆହୁରି ତିଆରି କରିବାକୁ ବ୍ୟସ୍ତ ଅଛନ୍ତି। ସେ ଦୃଷ୍ଟିରୁ ଆମର 24 ଘଣ୍ଟା ଯେଉଁ ନୋଟିସ୍ ଦେଇଥିଲୁ ଜାଗା ଛାଡ଼ିବା ପାଇଁ, ସେମାନେ ମାନିଲେନି। କାଲି ମାଇକିଂରେ ବି ଆମେ ଜଣେଇଛୁ। ଆଜି ତାକୁ ଆମେ ଡିମୋଲିସନ୍ କରିବାକୁ ବାଧ୍ୟ ହେଲୁ। ଆମର ଏଇଟା ପାଖାପାଖି 6 ଜଣ 7ଟା ଖଣ୍ଡେ ଘର ବାନ୍ଧିଛନ୍ତି।
ଘର ଅନଅଥରାଇଜଲି କନଷ୍ଟ୍ରକ୍ଟ କରାହେଇଥିଲା, ତ ସେଇଥିପାଇଁ ଆମେ ତାଙ୍କୁ ରବିବାର ଦିନରୁ ଷ୍ଟାଫ୍ ମାନେ ଆସିକି କହିଥିଲେ। ମ୍ୟୁନିସିପାଲିଟିରୁ ବି ଯଥେଷ୍ଟ ସମୟ ଦିଆହେଇଥିଲା, ତାଙ୍କୁ ନୋଟିସ୍ କରାହେଇଥିଲା। ନୋଟିସ୍ କରା ସତ୍ତ୍ୱେ ବି ସେମାନେ ଯେହେତୁ ଘର ଛାଡ଼ିଲେନି, ସେଥିପାଇଁ ତାଙ୍କୁ ଭାଙ୍ଗିବାକୁ ପଡ଼ିଲା, ଆଜି ଡିମୋଲିସ୍ କରିବାକୁ ପଡ଼ିଲା। 6-8 ମାସ ନୁହଁ, ରବିବାର ଦିନ ଆସିଲା ବେଳକୁ କିଛି ଘର ଲାଷ୍ଟ 5 ଦିନ ଆଗରୁ ଆସିଥିଲେ, ସେ ଟାଇମ୍ରେ କିଛି ଘରର ଫାଉଣ୍ଡେସନ୍ ହେଇଥିଲା, ଜଷ୍ଟ ସେଇଟା ସେଇ ପୋଜିସନ୍ରେ ଥିଲା। ମାତ୍ର ଏବେ ଲାଷ୍ଟ 4-5 ଦିନ ଭିତରେ ହିଁ ବହୁତ ଇଲିଗାଲି କହିଲା ପରେ ବି ସେମାନେ ତାକୁ ଘର ଠିଆ କରିଛନ୍ତି, ସେଇଥିପାଇଁ ଭାଙ୍ଗ। ଜାଗା ବିକ୍ରି ତ କିଛି ହେଇନି, ସରକାରୀ ଜାଗା ବିକ୍ରି କେମିତି ହବ?
ଜାଗା ବିକ୍ରି ହେଇଛି ବୋଲି ସେମାନେ କହୁଛନ୍ତି। ଆମେ ଜାଗା କିଣିଛୁ।
ବିକ୍ରି କେମିତି ହବ? ସରକାରୀ ଜାଗା ବିକ୍ରି ତ ହେଇପାରିବନି, କୋଉ ହିସାବରେ କାହାକୁ ବି ଦିଆଯାଇ ପାରିବନି ସରକାରୀ ଜାଗା।
ଯଦି କିଏ ବିକିଛି ତାପରେ
କୌଣସି ଅଫିସ କି କୌଣସି ପ୍ରୋଜେକ୍ଟ ହେଲେ ହିଁ ଯିବ। ଯଦି ହଁ, ସେଟା ତା କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ସେମିତି ଫାଇଣ୍ଡ ଆଉଟ୍ ହୁଏ, ଏନକ୍ୱାରି ଯଦି କିଛି ଜଣାପଡ଼ିଲା, ସେ ତାର କାର୍ଯ୍ୟାନୁଷ୍ଠାନ ନିଆଯିବ।
ବନ୍ଦ କରିଥାନ୍ତା ସବୁ। 8 ଟଙ୍କା 10 ଟଙ୍କା ଇଟି ସାନିକିରି ଗରିବ ଦିକି ଲୋକ ଧାନ ବିଲ କରିଛି ବୋଲିକି ଗୋଟେ ଲୋକଠୁ ଦାମ କରେ 10 ଦଶରଥ ଏଇଠି ଆମର ତଳସାହିର ଦଶରଥ ଦାସ ବାବୁ ତାକୁ ଆସିକି ଘର ଲୋକମାନେ କହୁଛି କାହିଁକି ପଚାରିକି କରିଥିଲ? ଟାଉନ ଭିତରେ ଯେତେ ଘର ଅଛି କାହାକୁ କିଏ ପଚାରିକି କରିଛି?
ଦୁଇ ନମ୍ବର ଅଛି, ଦୁଇ ନମ୍ବର।